କରୋନା ଭାଇରସ୍ ପାଣ୍ଡେମିକ୍ ଟାଇମ୍ରେ ଅଲଗା ସବୁ ରୋଗ ସେକେଣ୍ଡ ଗ୍ରେଡ୍ ହେଇଯାଇଛି, ଯେଉଁଟା ଭଲ କି ଖରାପ ହେବ ଲଙ୍ଗ୍ ରନ୍ରେ ଆମକୁ ଜଣା ପଡ଼ିବ। କିନ୍ତୁ ଏବେ ଆମେ କରୋନା ଭାଇରସରେ ଏତେ ପଶିଯାଇଛେ ଯେ ଆମକୁ ଅନ୍ୟ ପେସେଣ୍ଟମାନେ ଦେଖାଯାଉନାହାନ୍ତି। ଇନଫର୍ଟିଲିଟି, ଯେମିତି କପଲ୍ସମାନଙ୍କୁ ପ୍ରେଗନେଣ୍ଟ ହେବାରେ ଅସୁବିଧା ହୁଏ, ସେଇଟା ପ୍ରାୟ ପପୁଲେସନର 15% କି 20% କପଲ୍ସ ମାନଙ୍କର ଏଇ ଟ୍ରିଟମେଣ୍ଟ ପ୍ରାୟ ତାଙ୍କୁ ନେବାକୁ ପଡ଼େ। ତେଣୁ ବହୁତ ବଡ଼ ଗ୍ରୁପ୍ ଅଛନ୍ତି ପେସେଣ୍ଟମାନଙ୍କର ଯେଉଁମାନେ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରାଉଛନ୍ତି ଏବେ ଡକ୍ଟରମାନଙ୍କଠୁ। ତାଙ୍କ ପାଇଁ ମୋର ଏହା ଆଡ଼ଭାଇସ୍ ହେବ ଯେ ଆମର ଯେତିକି ପ୍ରଫେସନାଲ୍ ବଡ଼ିଜ୍ ଆଉ ପ୍ରଫେସନାଲ୍ ଗ୍ରୁପ୍ସ ଅଛି, ତାଙ୍କ କହିବା ଅନୁସାରେ ଏବେ ପାଇଁ, ଏବେ ଏଇ ଯେଉଁ 2 ମାସ 3 ମାସ ସବୁତକ ଫର୍ଟିଲିଟି ଟ୍ରିଟମେଣ୍ଟ ସସ୍ପେଣ୍ଡ କରାଯାଉ ବୋଲିକିନା ଆଡ଼ଭାଇଜରୀ ଅଛି। ତାମାନେ ଯଦି ଆପଣ ଟ୍ୟାବଲେଟ୍ ଦିଆହେଇଛି ଆପଣଙ୍କୁ ପ୍ରେଗନେଣ୍ଟ ହେବା ପାଇଁ, ସେଇଟା ବନ୍ଦ କରିବା ଦରକାର। ଯଦି ଆପଣ IUI ବୋଲି ଗୋଟେ ଟାଇପ୍ର ଟ୍ରିଟମେଣ୍ଟ କରୁଛନ୍ତି, ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ଯଦି ଆପଣ IVF କରାଉଛନ୍ତି, ଟେଷ୍ଟ ଟ୍ୟୁବ୍ ଟ୍ରିଟମେଣ୍ଟ, ଯଦି ଆପଣ ଫ୍ରୋଜନ୍ ଏମ୍ବ୍ରିଓ ଟ୍ରାନ୍ସଫର୍ କରାଉଛନ୍ତି, ଯେଉଁଟା ଫ୍ରିଜ୍ କରିକି ଏମ୍ବ୍ରିଓ ଥୁଆଯାଏ ଆଉ ତାକୁ ଟ୍ରାନ୍ସଫର୍ କରାଯାଏ ପ୍ରେଗନେନ୍ସି ହେବା ପାଇଁ, କିମ୍ବା କୌଣସି ୱେରେ ଡୋନର ସ୍ପର୍ମ ଟ୍ରିଟମେଣ୍ଟ, କୌଣସି ଫର୍ଟିଲିଟି ଟ୍ରିଟମେଣ୍ଟ ଏବେ ପାଇଁ ସସ୍ପେଣ୍ଡ କରାଯାଉ ବୋଲି ଇଣ୍ଟରନ୍ୟାସନାଲ୍ ବଡ଼ିଜ୍ ମାନଙ୍କର ଆଡ଼ଭାଇସ୍। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଆପଣଙ୍କ ଡକ୍ଟର ସହିତ ଭିଡ଼ିଓ କନଫରେନ୍ସିଂରେ କନସଲ୍ଟ କରନ୍ତୁ, ପଚାରନ୍ତୁ ଯେ କେବେ ନେକ୍ସଟ ଏଇ ଟ୍ରିଟମେଣ୍ଟ ଆପଣ ଷ୍ଟାର୍ଟ କରିପାରିବେ। ଯଦି ବାଇଚାନ୍ସ IVF treatment ଆପଣଙ୍କର ଷ୍ଟାର୍ଟ ହେଇଯାଇଥିବ କରୋନା ଭାଇରସ୍ ଏଇ ଲେଭେଲକୁ ପହଞ୍ଚିବା ପୂର୍ବରୁ, ତାହେଲେ ତ କିଛି ଉପାୟ ନାହିଁ। ଯେମିତି ଜାଣିଛନ୍ତି, IVF ଟ୍ରିଟମେଣ୍ଟଟା ବହୁତ କଷ୍ଟଲି ଟ୍ରିଟମେଣ୍ଟ। ତାହେଲେ ସେଇ ଟ୍ରିଟମେଣ୍ଟଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କ ଡକ୍ଟର ସେୟା ଆଡ଼ଭାଇସ୍ ଦେବେ ଯେ ଟ୍ରିଟମେଣ୍ଟଟା ପୁରା କମ୍ପ୍ଲିଟ୍ କରାଯାଉ, କିନ୍ତୁ ଟେଷ୍ଟ ଟ୍ୟୁବ୍ ଟ୍ରିଟମେଣ୍ଟରେ ଯେଉଁ ବେବିଟା, ଯେଉଁ ଏମ୍ବ୍ରିଓଟା ତିଆରି କରାହେଇକି ଦିଆଯାଏ ବଡ଼ିରେ, ସେଇ ଫାଇନାଲ୍ ପ୍ରୋସେସଟା କରାଯିବ ନାହିଁ। ଏମ୍ବ୍ରିଓ ତକ ଫ୍ରିଜ୍ କରିକିନା ରଖାଯିବ ଆଉ ପ୍ରୋବାବଲି ଜୁନ୍ ଜୁଲାଇ ପରେ ଯେତେବେଳେ ପ୍ରେଗନେଣ୍ଟ ହେବାଟା ସେଫ୍ ହେବ ଅର୍ ଆଟଲିଷ୍ଟ ଆମେ ଆଉ ଟିକେ ଅଧିକା ବୁଝିପାରିବୁ ଏଇ ଭାଇରସଟାକୁ, ସେତେବେଳେ ଆପଣ ଆଉ ଥରେ ଏଇ ଟ୍ରିଟମେଣ୍ଟଟାକୁ ଆରମ୍ଭ କରିପାରିବେ।